ଆଞ୍ଚଳିକ ଶାଖା, ବଜାର ଶାଖା ଦୁଇଟା ବ୍ରାଞ୍ଚର ମିଳିତ ଆନୁକୂଲ୍ୟରେ ଏ ପ୍ରୋଗ୍ରାମଟା କରାଯାଇଛି। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ମା' ପାଇଁ ଗଛଟିଏ, ମାନେ ଛୋଟ ପିଲାମାନେ ତାଙ୍କ ମାଆଙ୍କ ନାଁରେ ଏଠି ଯେଉଁ ଗଛଟି ଲାଗିବ, ସେ ତାଙ୍କର ଯତ୍ନ ନେବେ, ପାଣି ଦେବେ, ଗଛଟା କେମିତି ହୃଷ୍ଟପୁଷ୍ଟ ହୋଇ ବଢ଼ିବ ଏବଂ ପରିବେଶଟା ଭଲ ରହିବ, ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଇଛି।
ଆଜି ଆମେ ସ୍କୁଲରେ ପ୍ରୋଗ୍ରାମ କରିଥିଲୁ। ପ୍ରୋଗ୍ରାମ କରିବା ଭିତରେ ଏ ଅଞ୍ଚଳରେ ଗୋଟେ ନିହାତି ଭାବରେ ଦାବି ରହିଲା ବାଲିତୁଠରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଖୋଲିବା ପାଇଁ, ଏବଂ ଯେହେତୁ ଏ ଅଞ୍ଚଳର ଉନ୍ନତି ବହୁତ ରାପିଡ଼ ରେଟ୍ରେ ଚାଲିଛି, ଦ୍ରୁତ ଗତିରେ ଚାଲିଛି ଏବଂ ଏଠାରେ ଗୋଟେ ଶାଖାର ନିତ୍ୟାନ୍ତ ଆବଶ୍ୟକତା ଅଛି ଷ୍ଟେଟ୍ ବ୍ୟାଙ୍କର ଶାଖାର, ତ ଆମେ ପ୍ରତିବଦ୍ଧ ବହୁତ ଶୀଘ୍ର ଏଠି ଷ୍ଟେଟ୍ ବ୍ୟାଙ୍କର ଶାଖା ଗୋଟେ ଖୋଲିବା ପାଇଁ।
ଷ୍ଟେଟ୍ ବ୍ୟାଙ୍କ ଖୋଲିବା ସହିତ ଆଗକୁ ଯେଉଁ ଚାଷୀମାନଙ୍କ ପାଇଁ କିଛି ଋଣ ଫୁଣ ଯେଉଁ ସୁବିଧା ହେଉ କି ସେ ଷ୍ଟେଟ୍ ବ୍ୟାଙ୍କ ତରଫରୁ କିଛି ସହଯୋଗ?
ନିଶ୍ଚୟ, ଷ୍ଟେଟ୍ ବ୍ୟାଙ୍କ ଖୋଲିବ ତ ଲୋକଙ୍କ ପାଇଁ, ଲୋକଙ୍କର ଋଣର ସବୁ ପ୍ରକାର ସୁବିଧା ହେବ। ତାଙ୍କର ଚାଷ ଋଣ ହଉ, ବିଜନେସ୍ ଋଣ ହଉ, ଯେଉଁମାନେ ସାଲାରୀ ହୋଲ୍ଡର ଅଛନ୍ତି ତାଙ୍କ ପାଇଁ ପର୍ସନାଲ ଲୋନ୍, କାର୍ ଲୋନ୍, ସବୁ ଚାଷୀଙ୍କ ପାଇଁ ବି କାର୍ ଲୋନ୍, ସବୁ ପ୍ରକାର ଋଣର ସୁବିଧା ଷ୍ଟେଟ୍ ବ୍ୟାଙ୍କରେ ଯାହା ସ୍କିମ୍ ଅଛି ସବୁ ସ୍କିମ୍ ବାଲିତୁଠ ବ୍ରାଞ୍ଚ ଜରିଆରେ ଦିଆଯିବ। ଏବଂ ସମସ୍ତ ପ୍ରକାର ଡିପୋଜିଟ୍ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଡିପୋଜିଟ୍ ସ୍କିମ୍, ଆଡ଼ଭାନ୍ସ ସ୍କିମ୍ ଅଛି, ସବୁ ସ୍କିମ୍ ବାଲିତୁଠ ବ୍ରାଞ୍ଚ ଜରିଆରେ ଏଇ ଅଞ୍ଚଳ 7ଟି ପଞ୍ଚାୟତର ଗ୍ରାମବାସୀମାନେ ଉପକୃତ ହେବେ।
ଯାହା ହଉ, ଆଜି ଗୋଟେ ବଡ଼ ଖୁସିର କଥା। କେବେ ବ୍ୟାଙ୍କ ଏସବୁ କାର୍ଯ୍ୟକ୍ରମ, ସୋସିଆଲ କାର୍ଯ୍ୟକ୍ରମ ଆମେ ଭାଗ ନେଇନଥିଲୁ। ଆଜି ପ୍ରଥମ ଦିନ ଆମେ ଭାଗ ନେଲୁ। ଆମ ପ୍ରାଥମିକ ବିଦ୍ୟାଳୟ କଙ୍କରଦିଆଠାରେ ପାରାଦୀପ ଶାଖା ପରିଚାଳକଙ୍କ ଦ୍ୱାରା ଏବଂ ତାଙ୍କର ଯିଏ ରିଜନାଲ ମ୍ୟାନେଜର ଅଛନ୍ତି ଦୁଇ ଜିଲ୍ଲାର ଏବଂ ତା ସହିତ ଦୁଇ ଜିଲ୍ଲାର ଯେଉଁ ଅଛନ୍ତି ତାଙ୍କର ସିନିୟର ମ୍ୟାନେଜର, ସେ ଦୁଇ ଜଣଙ୍କ ଉପସ୍ଥିତ ଥିଲେ ଏବଂ ସମସ୍ତ ବାଲିତୁଠରେ ଏକ ନୂଆ ବ୍ରାଞ୍ଚ ଖୋଲା ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସମସ୍ତ ଗ୍ରାହକଙ୍କୁ ସବୁ ବ୍ୟାଙ୍କ ଅପେକ୍ଷା ତାଙ୍କର ନୀତି ନିୟମ ଅନୁସାରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ସୋସିଆଲ ୱାର୍କ, ଏଇ ଯେଉଁ ପରିବେଶ ସୁରକ୍ଷା ପାଇଁ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଫୁଲ ଗଛ ଏବଂ ବଗିଚା ସୃଷ୍ଟି କଲେ, ସେଥିପାଇଁ ମନେ ରଖିବା ପାଇଁ ଆମେ ମଧ୍ୟ ତାଙ୍କ ସାଙ୍ଗରେ ଏକ ସମ୍ବନ୍ଧ ସ୍ଥାପନ କଲୁ। ଆମ ଗାଁ, ଆମ ପଞ୍ଚାୟତ ଏବଂ ବାଲିତୁଠ ପଞ୍ଚାୟତ ତରଫରୁ ଆଜି ଦିନଠାରୁ ଯେମିତି ବ୍ୟାଙ୍କଟା ଷ୍ଟେଟ୍ ବ୍ୟାଙ୍କ ସେଠି ବାଲିତୁଠ ହେଲେ ସମସ୍ତ ଗ୍ରାହକମାନେ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ଆମେ ବହୁତ ଆଜି ଆନନ୍ଦିତ ଏବଂ ଖୁସି ଅଛୁ।